ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଯୋଉ ଆପଣ ଯଦି ଦେଖିବେ ପିଏମ କିଷାନ ଯୋଜନା ଆଉ କାଳିଆ ଯୋଜନାକୁ ନେଇକି ଗୋଟେ ସାର୍ ସବୁବେଳେ ଗୋଟେ ରହୁଛି, କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ବାରମ୍ବାର ମୋଡାଲିଟି ଚେଞ୍ଜ କରୁଛନ୍ତି, ଦେଖାଯାଉଛି ଯେ ପିଏମ କିଷାନରେ ପ୍ରତିବର୍ଷ 10 ମାନେ ଚାଷୀଙ୍କ ସଂଖ୍ୟା କମି କମି ଯାଉଛି, ହିତାଧିକାରୀଙ୍କ ସଂଖ୍ୟା।
ଓଡ଼ିଶା ସରକାର ଲିଷ୍ଟ ଆଜି ପର୍ଯ୍ୟନ୍ତ ଦେଇପାରିଲେ କି? ଓଡ଼ିଶା ସରକାର ତ ଲିଷ୍ଟ ଦେଇପାରୁନାହାନ୍ତି, ଯେଉଁଥିରେ କି ଅନ୍ତର୍ଭୁକ୍ତ କରାଯାଇକରି ସେମାନଙ୍କୁ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରନ୍ତା। ସେ ତ ଦେଇପାରୁନାହାନ୍ତି। ଇଆଡ଼େ ଆୟୁଷ୍ମାନ ଭାରତକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରୋଧ କରୁଛନ୍ତି, ଯେଉଁଥିରେ କି ଆମ ଗରିବ ଲୋକମାନେ ବହୁତ ବେନିଫିଟ୍ ପାଇଥାନ୍ତେ। ଡବଲ ବେନିଫିଟ୍ ହେଲେ ତାଙ୍କର କ'ଣ ଯାଉଛି? ତ ଏଭଳି ଭାବରେ ଅନେକ କଥାକୁ କେନ୍ଦ୍ର ରାଜ୍ୟ ସରକାର ଆମର ବିରୋଧ କରିକିରି ଅଯଥା ଓଡ଼ିଶା ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ବଞ୍ଚିତ କରୁଛନ୍ତି।
ସାର୍, ଯୋଉ ମୋଡାଲିଟି ଚେଞ୍ଜ ହେବା ଫଳରେ ଏଇ ଯୋଉ ଓଡ଼ିଶା
ମୋଡାଲିଟି ଶୁଣନ୍ତୁ, ସବୁ ଜାଗାରେ ଗୋଟିଏ ମୋଡାଲିଟି ରହିଲେ ସେଥିରେ କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି, ଏଇଟା ପରିବର୍ତ୍ତନଶୀଳ ସବୁବେଳେ। ମୋଡାଲିଟିଟା କ'ଣ ଆମେ ଗୋଟିଏ ଜିନିଷ କରିଦେଲା ମାନେ ସ୍ଥିର ରହିବ ଗୋଟିଏ ଜିନିଷ ବୋଲି କିଛି ତ ମାନେ ନାହିଁ ନା।
ହିତାଧିକାରୀ କିନ୍ତୁ ବାଦ ପଡିଯାଉଛନ୍ତି ସାଧାରଣ।
ହିତାଧିକାରୀ ବାଦ ପଡ଼ିବେ ନାହିଁ। ଓଡ଼ିଶା ସରକାର ଖୋଲା ମନରେ ଲିଷ୍ଟ ଦିଅନ୍ତୁ, କୌଣସି ପ୍ରକାର ହିତାଧିକାରୀ ବାଦ ପଡ଼ିବେ ନାହିଁ।